ଇଏ କ'ଣ ଏତେ କାନ୍ଦ? ଆପଣମାନେ ଏମିତି କାନ୍ଦୁଛନ୍ତି ଯେମିତି ମୁଁ ଧାରାଙ୍କୁ ସବୁଦିନ ପାଇଁ ଦୁନିଆରୁ ନେଇକି ପଳଉଛି, ପୁରା ପ୍ଲାନେଟରୁ ନେଇକି ପଳଉଛି ନା? ଆରେ ରସୁଲଗଡ଼ରୁ ସିଆରପି ମାତ୍ର 15ରୁ 20 ମିନିଟର ବାଟ କାରରେ। ଆଉ ଯଦି ଆପଣ ଟୁ ହ୍ୱିଲର କି ରିକ୍ସା ୟୁଜ୍ କରିବେ ତାହେଲେ ମ୍ୟାକ୍ସିମମ୍ 30 to 40 minutes ଲାଗିବ। ଆଉ ଏଇଥିପାଇଁ ଆପଣ ଏତେ ଲୁହ ବୋହଉଛନ୍ତି। ଇନଫ୍ୟାକ୍ଟ ଆମେ ଦି ଜଣ ପୁଣି ଥରେ ଆସିବୁ ନା? ଆରୁ ନନ୍ଦୁ, ମୀନାମା, ପ୍ଲିଜ ଆପଣମାନେ ଏମିତି କାନ୍ଦନ୍ତୁନି। ବାହାଘର ପରେ ବି ଧାରା ଆପଣମାନଙ୍କ ପାଇଁ ସେତିକି ଯେତିକି ସିଂଦେव ପରିବାରର ସେ। ଏତେ କାନ୍ଦ? ଠିକ ଅଛି, ତାହେଲେ ଗୋଟେ କାମ କରିବା, ମୁଁ ନିଜେ ନିଜର ବିଦାୟ କରିଦଉଛି। ହଁ, ତାପରେ ମୁଁ ବି ଆପଣମାନଙ୍କ ସହିତ ଆପଣଙ୍କ ଘରକୁ ଯିବି ନା କ'ଣ? ଆରୁ ଚାଉଳ ଥାଳି ଦେ। ଇଏ ମାମା, ତମେ ଗୋଟେ କାମ କର, ପଛକୁ ଆସ ଆଉ ଚାଉଳ ଭଲ କ୍ୟାଚ୍ କରିବ। ହଁ, କାନ୍ଦ ପୁରା ଜବରଦସ୍ତ ହବା ଦରକାର, ଭଲ କାନ୍ଦିବ ତମେ।
ମୁଁ ତ ଭୁଲି ଯାଇଥିଲି ଝିଅ ଦେଇ ପୁଅ ପାଇଛି। ସବୁବେଳେ ସେମିତି ହସୁଥା ବାବା।
ସରିଗଲା ସବୁ। ସବୁବେଳେ ସେଇ ହସୁଥିବା ଆଶୀର୍ବାଦ, ଦୀର୍ଘ ଆୟୁର ଗୋଟେ ଆଶୀର୍ବାଦ ଦେଇଥାନ୍ତେ ନା ଆଉ।
ଅମ୍ବର, ଷ୍ଟପ୍ ଇଟ୍। ଆଜି ପାଇଁ ତୋ ଡ୍ରାମା ବହୁତ ହେଇଗଲା, ଚାଲ ଏବେ ଘରକୁ ଯିବା।
ବିକି, ତୁ ଆଜି ପରିକା ଦିନରେ ଡ୍ରାଇଭ୍ କରିବୁ? ଉଠେ, ମୁଁ ଚଲାଉଛି।
ଆରେ ବୁଦ୍ଧୁ, ବୁଝିବାକୁ ଚେଷ୍ଟା କର। ଏବେ ଏବେ ଆମର ବାହାଘରଟା ହେଇଛି, you know, just married. ଆଉ ଘରେ ପହଞ୍ଚିଲା ପରେ ବହୁତ ବିଧି କରିବାର ଅଛି। ତମେ ମାନେ ତ ଆମମାନଙ୍କୁ ଟିକେ ବି ଟାଇମ୍ ଦବନି। ସୋ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବା ପୂର୍ବରୁ ତ ଭାଉଜଙ୍କ ସହିତ ମୁଁ କିଛି ଟାଇମ୍ ବିତେଇବାକୁ ଚାହୁଁଛି, ସେ ପୁଣି ଏକା।
ବାବାରେ, ରୋମାଣ୍ଟିକ। ଆଁ, ଆଚ୍ଛା ହଉ। ସାଧନା, ମାମା, ଆମେ ପଛ ଗାଡ଼ିରେ ଯିବା। ବାବା, ଧ୍ରୁବ ଆସନ୍ତୁ।
ସତରେ ଝିଅର ମା ହବା ଏ ଦୁନିଆର ସବୁଠାରୁ କଷ୍ଟକର କାମ। 9 ମାସ ଧରି ତାକୁ ଗର୍ଭରେ ରଖ, ଜନ୍ମ କର, ତାପରେ ତାକୁ ସ୍ନେହ ଶ୍ରଦ୍ଧା ଦେଇ ଛୋଟରୁ ବଡ କର। ଆଉ ସେ ଝିଅ ମାର କୋଳ ଖାଲି କରି ଦିନେ ଆଉ କାହା ଘରକୁ ଚାଲିଯିବ, ଆଉ କାହା ଅଗଣାକୁ ସୁନ୍ଦର କରିବା ପାଇଁ, କାହା ଘରର ସମ୍ମାନ ହେଇ ଲକ୍ଷ୍ମୀ ହେଇ।
ଆମେ ମ୍ୟାରିଡ୍ ମ୍ୟାନ୍ ନାଉ। ମୋ ଲଭ୍ ଏବେ ମୋର ହେଇସାରିଛନ୍ତି, ସେ ପୁଣି ଜନ୍ମ ଜନ୍ମ ପାଇଁ।
କାରରେ ବମ୍ ଅଛି ଅମ୍ବର, ଗାଡି ରଖ।
ବଟ୍ କମନ୍ ଧାରା, ଏମିତି ଜୋକ୍ କରାଯାଏନି। ଏବେ ଏବେ ଜଷ୍ଟ ଆମର ବାହାଘର ସରିଛି, ଆଉ ଏଇ ଟାଇପ୍ର ଷ୍ଟୁପିଡ୍ ଜୋକ୍ କରୁଛ ତମେ।
ମୁଁ ତମ ସହିତ ଥଟ୍ଟା ମଜାକ କରୁଛି ବୋଲି ତମେ ବି ମୋ ସହିତ ମଜାକ କରୁଛ ନା, ରାଇଟ୍?
ଅମ୍ବର ସାର୍, ଗାଡି ରଖନ୍ତୁ ପ୍ଲିଜ। କଣ ହେଲା ଅମ୍ବର ସାର୍?
ଧାରା, ଧାରା, ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି। ମୁଁ କଣ୍ଟ୍ରୋଲ କରିପାରୁନି ଗାଡ଼ିକୁ।
ତିନି ଫେରା ପରେ ସ୍ତ୍ରୀ ଯେତେବେଳେ ଆଗକୁ ଆସେ, ସେତେବେଳେ ସେ ପ୍ରତିଜ୍ଞା କରେ, ମୃତ୍ୟୁ ଯେତେବେଳେ ଆସିବ ଆଗ ମୃତ୍ୟୁକୁ ସ୍ତ୍ରୀ ସାମ୍ନା କରିବ। ମୁଁ ଏଇ ପ୍ରତିଜ୍ଞା ଖାଲି କହିବା ପାଇଁ ନେଇନଥିଲି ଅମର ସାର୍, ସେ ପ୍ରତିଜ୍ଞାକୁ ମୁଁ ଏବେ ପୁରା କରିବି। ଆପଣ ଯାଆନ୍ତୁ, ଯାଆନ୍ତୁ ଆପଣ।
ମୁଁ ତମକୁ ଭଲ ପାଏ ଧାରା, ତମକୁ ମରିବା ପାଇଁ ଛାଡି ମୁଁ କେମିତି ଡେଇଁବି? ବାହାଘର ପ୍ରତିଜ୍ଞା ନବା ଆଗରୁ ଆମେ ଆଉ ଗୋଟେ ବି ପ୍ରତିଜ୍ଞା କରିଥିଲେ, ଆମେ ଏକାଠି ମରିବା ଆଉ ଏକାଠି ହିଁ ବଞ୍ଚିବା। ତାହେଲେ ସେମିତି ହଉ। ଆସ, ଆମେ ମିଶିକି ଆଜି ଆଉ ଗୋଟେ ପ୍ରତିଜ୍ଞା କରିବା।
ସାରା ଜୀବନକୁ ରଖିବି ସାଇତି ତୋତେ ମୋ ପଲକରେ।
ମୋ ସହ କୁହ, ଏ ଜନ୍ମ ପରେ ବି ଆମେ ପୁଣି ମିଶିବା।
ଏଇ ଜନ୍ମ ପରେ ବି ଆମେ ପୁଣି ମିଶିବା।
ଯଦି ଦରକାର ପଡ଼ିବ ଆମେ ବାରମ୍ବାର ଜନ୍ମ ନବା, କିନ୍ତୁ ଆମ ପ୍ରେମ କାହାଣୀକୁ ଆମେ ପୁରା କରିବା।
ଯଦି ଦରକାର ପଡ଼ିବ ଆମେ ବାରମ୍ବାର ଜନ୍ମ ନେବା, କିନ୍ତୁ ଆମ ପ୍ରେମ କାହାଣୀକୁ ପୁରା କରିବା।
Dhara, I love you.
ନାଇଁ ଅମର ସାର୍, ନାଇଁ।
ଏ ଜନ୍ମ ପରେ ବି ଆମେ ପୁଣି ମିଶିବା।
ଏଇ ଜନ୍ମ ପରେ ବି ଆମେ ପୁଣି ମିଶିବା।
ଯଦି ଦରକାର ପଡ଼ିବ ଆମେ ବାରମ୍ବାର ଜନ୍ମ ନବା, କିନ୍ତୁ ଆମ ପ୍ରେମ କାହାଣୀକୁ ଆମେ ପୁରା କରିବା।
ଯଦି ଦରକାର ପଡ଼ିବ ଆମେ ବାରମ୍ବାର ଜନ୍ମ ନେବା, କିନ୍ତୁ ଆମ ପ୍ରେମ କାହାଣୀକୁ ପୁରା କରିବା।
Ambar sir, Ambar sir, Ambar sir, Ambar sir, ଆପଣ ମତେ କଥା ଦେଇଥିଲେ ଆମେ ଏକାଠି ବଞ୍ଚିବା ଆଉ ଏକାଠି ମରିବା। ଅମ୍ବର ସାର୍।
ସାର୍, ୟାଙ୍କର ସେନ୍ସ ଆସିଲାଣି।
ଆରେ ତଳେ ରଖ।
ଯାଅ, ଶୀଘ୍ର ପାଣି ଆଣ, ଯାଅ।
ନାଇଁ ଅମ୍ବର, ନାଇଁ। ମୋ ସ୍ୱାମୀ, ମୋ ସ୍ୱାମୀ ସେଇ ଗାଡ଼ିରେ ଥିଲେ। ମୋ ସ୍ୱାମୀ ଅମ୍ବର ସାର୍, ଅମ୍ବର ସାର୍, ଅମ୍ବର ସାର୍, ଅମ୍ବର ସାର୍, ମତେ ମୋ ଅମ୍ବର ସାର୍କୁ ଯେମିତି ହେଲେ ଫେରେଇ ଆଣିବା ପାଇଁ ପଡ଼ିବ। ଛାଡ଼ ମତେ।
ଆପଣ ଟିକେ ପେସେନ୍ସ ରଖନ୍ତୁ ମ୍ୟାଡ଼ାମ୍। ଆପଣ କାହାକୁ ବଞ୍ଚେଇବେ? ବ୍ଲାଷ୍ଟରେ କାର୍ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଯେତେବେଳେ କାର୍ର ପାର୍ଟସ୍ ଠିକ୍ରେ ମିଳୁନାହିଁ, ସେତେବେଳେ ଆପଣଙ୍କର ହଜବେଣ୍ଡ ମିଳିବେ କେମିତି?
ନା, ମୋ ଅମ୍ବର ସାର୍ଙ୍କର କିଛି ବି ହେଇନଥିବ, କିଛି ବି ନାହିଁ, କିଛି ହେଇନଥିବ ତାଙ୍କର। ଏବେ ଆମ ବାହାଘର ହେଇଛି, ମୋ ହାତରୁ ମେହେନ୍ଦି ବି ଲିଭିନି। ଆମେ ପରସ୍ପରକୁ ନେଇ ବହୁତ ସ୍ୱପ୍ନ ଦେଖିଛୁ। ସେ ସ୍ୱପ୍ନ ସବୁ ଆମକୁ ପୁରା କରିବାର ଅଛି। ଆପଣ ଜାଣିଛନ୍ତି, ଅମ୍ବର ସାର୍ ନିଜେ ମତେ ପ୍ରମିସ କରିଥିଲେ, ଆଉ ତାକୁ ଯେମିତି ହେଲେ ସେ ସବୁ ପ୍ରମିସ ପୁରା କରିବାକୁ ପଡିବ। ସେ ମୋ ପାଖକୁ ଫେରି ଆସିବେ, ମୁଁ ତାଙ୍କୁ ଖୋଜିବି। ଅମ୍ବର ସାର୍, ଛାଡ଼ ମତେ! ଅମ୍ବର ସାର୍, ଅମ୍ବର ସାର୍, ଆପଣ କୋଉଠି ଅଛନ୍ତି? ଅମ୍ବର ସାର୍!
ସାର୍, ମତେ ଲାଗୁଛି ମ୍ୟାଡାମଙ୍କ ମୁଣ୍ଡ ବୋଧେ ଖରାପ ହେଇଗଲାଣି, ତାଙ୍କୁ ଘରକୁ ନେବା ପାଇଁ ପଡିବ।
ଅମ୍ବର ସାର୍, ଆପଣ କୋଉଠି ଅଛନ୍ତି? ଅମ୍ବର ସାର୍, ଛାଡ଼, ଛାଡ଼ ମତେ, ଛାଡ଼।
ଆପଣ ଆମ ସହିତ ଆସନ୍ତୁ, ଆମେ ଆପଣଙ୍କ ସ୍ୱାମୀକୁ ଖୋଜିଦେବୁ।
ଭାଉଜ, ବିଗି।
ମାମା ଦେଖ, ଧାରା ଭାଉଜ ଆସିଗଲେ।
ଧାରା! ମୋ ଝିଅ, ଧାରା, ତୁ ଭଲ ଅଛୁ? ହେ ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ଧନ୍ୟବାଦ ଧାରା।
ଭାଉଜ, ଧାରା ଭାଉଜ, ମୋ ଭାଇ କାହିଁ? ସେ ବି ତମ ସାଙ୍ଗରେ ଆସିଛି ନା? ମୁଁ ଜାଣିଥିଲି ତମେ ତା ସାଙ୍ଗରେ ଥିବା ଯେ ତାର କିଛି ବି ହବନି। ସାଧନା ଭାଉଜ, ତମେ ଏଠି ଛିଡ଼ା ହେଇକି କଣ କରୁଛ? ଯାଅ, ବନ୍ଦାପନା ଥାଳି ନେଇକି ଆସ। ମୋ ଭାଇର ଆଉ ଧାରା ଭାଉଜଙ୍କର ଗୃହ ପ୍ରବେଶ ଆଜି। ଯାଅ, ଜଲ୍ଦି ଯାଅ।
ହଁ, ମୋ ଧାରାକୁ ମୁଁ ବନ୍ଦାପନା କରି ଘର ଭିତରକୁ।
ତୁ କାନ୍ଦୁଛୁ କାହିଁକି? ନାଇଁ, କାନ୍ଦିନି, ମୋଟେ କାନ୍ଦିନି, ମୋଟେ କାନ୍ଦିନି। ତୁ ଅମ୍ବର ସାର୍ ଆସିବେ, ତତେ ତୋ ଅମ୍ବର ସାର୍ଙ୍କ ପାଇଁ ସଜ ହବାକୁ ପଡିବ। ବହୁତ ବହୁତ ସୁନ୍ଦର ଭାବରେ ସଜେଇ ହବାକୁ ପଡିବ ତତେ, ବୁଝିପାରୁଛୁ ତ? ନା, ତୁ କାନ୍ଦିନି, ଜମା କାନ୍ଦିନି। ସିନ୍ଦୁର, ସିନ୍ଦୁର ପରୁଆ, ମୋ ସିନ୍ଦୁର ପରୁଆ କାଇଁ, କାଇଁ, କାଇଁ ମୋ ସିନ୍ଦୁର ପରୁଆ?
ମା, କଣ ହେଇଛି? ତୁ ଏମିତି ଚୁପ୍ ହେଇକି ବସୁଛୁ?
ଆଜି ମୋର କୋଉ କାମରେ ମନ ଲାଗୁନି ଆରେ।
ଆମ ଦି ଜଣକୁ ବି ଆଜି ନିଦ ଲାଗୁନି, କେଜାଣି କଣ ପାଇଁ।
ମା, ଆମ ଧାରା ଆପା ଠିକ ଥିବ ନା?
ରହ ନନ୍ଦୁ, ମୁଁ ଅପାକୁ ଟିକେ ଫୋନ କରୁଛି।
ହଁ।
ନା ନା, ତୁ ତାକୁ ଫୋନ ଲଗାନା, ସେ ଆମ ଫୋନ ପାଇ ଆହୁରି ଭାଙ୍ଗି ପଡ଼ିବ।
ହେଲେ ଇନ୍ଦ୍ରାଣୀ ଆଣ୍ଟି ଧାରା ଆପା ସାଙ୍ଗରେ ଯେମିତି ବିହେଭ କଲେ, ତାକୁ କେତେ କଥା କହିଲେ, ତୁ ଶୁଣିଲୁ ନା?
ମାରେ, ମୋର ତାଙ୍କ କଥାରେ କିଛି ଦୁଃଖ ନାହିଁ, କାହିଁକି ନା ଇନ୍ଦ୍ରାଣୀ ଦେବୀ ସେମିତିକା ଲୋକ। କିନ୍ତୁ ମୁଁ ଏଇ କଥା ପାଇଁ ବହୁତ ଖୁସି ଯେ ଧାରାକୁ ତା ଶାଶୁଘରେ ଇନ୍ଦ୍ରାଣୀ ଦେବୀଙ୍କୁ ଛାଡ଼ି ଆଉ ସମସ୍ତେ ବହୁତ ଭଲ ପାଉଛନ୍ତି, ବହୁତ ସ୍ନେହ କରୁଛନ୍ତି। ଖାଲି ସେତିକି ନୁହେଁ, ତୁ ଦେଖିଲୁ ନା ଧାରା ସପକ୍ଷରେ ଲଢ଼ିବା ପାଇଁ ସମସ୍ତେ ରେଡି ହେଇଗଲେ। ଯୋଉ ବୋହୂ ସହିତ ତା ଶାଶୁଘର ଲୋକ ସୁଖ ଦୁଃଖ ସବୁଥିରେ କାନ୍ଧରେ କାନ୍ଧ ମିଶେଇ ଠିଆ ହେବେ ନା, ସେତେବେଳେ ସେଇ ଝିଅର ବାପା ମା ଆଉ ସେ ଝିଅ କଥା ଚିନ୍ତା କରିବା କିଛି ବି ଦରକାର ନାହିଁ। ମୋର ଖାଲି ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଅମ୍ବର ଯେତେ ଶୀଘ୍ର ହଉ ମୋ ଧାରା ପାଖକୁ ଫେରି ଆସନ୍ତୁ, ଫେରି ଆସନ୍ତୁ।
ମୋ ସିନ୍ଦୁର ପରୁଆ କାଇଁ, କାଇଁ, କାଇଁ ମୋ ସିନ୍ଦୁର ପରୁଆ? ଅମ୍ବର ସରକାର ବହୁତ ଇଚ୍ଛା ଥିଲା ମୋ ସିନ୍ଥିରେ ସେ ସିନ୍ଦୁର ଦେଖିବେ। ସେ ମୋ ସିନ୍ଥିରେ ସିନ୍ଦୁର ଦେଖିଲେ ବହୁତ ଖୁସି ହେଇଯିବେ। ହଁ, ବହୁତ ଖୁସି। ନୂଆ ବୋହୂ ଆଗ ମିଠା ତିଆରି ନ କଲେ କିଚେନକୁ ଆସିକି ଆଉ କିଛି ବି ତିଆରି କରିପାରିବନି।
ଓ, ତୁ ମିଠା ତିଆରି କରୁଛୁ? ହଁ, କୋଉ ଖୁସିରେ? ବାହାଘର ହେଇ ଆସିଛି ବୋଲି ତୁ ଏଠି ଘର ଲୋକମାନଙ୍କୁ ମିଠା ଖୁଆଇବୁ? କୋଉ ଖୁସିରେ କହିଲୁ? ବା, ପୁରା ଫୁଲ ଏନ୍ଜୟ କରୁଛୁ ତାହେଲେ ଏ ମୋମେଣ୍ଟକୁ, ନାଇଁ?
ନାଇଁ ନାଇଁ ମା, ମୁଁ
ଚୁପ୍! ମୋ ପୁଅ ବଞ୍ଚିଛି କି ମରିଛି ତାର କିଛି ଖୋଜ ଖବର ମିଳୁନି, ତୁ ଏଠି ବସିକି ମିଠା ତିଆରି କରୁଛୁ।
ସିଏ ଜାନକୀ ମାଙ୍କ ପୁଅ, ଆପଣଙ୍କ ନୁହଁ।
ତୋର ଏ ଘରେ ବୋହୂ ହେଇ ରହିବା ପାଇଁ ବହୁତ ଇଚ୍ଛା ନା? ତାହେଲେ ଏ ଇନ୍ଦ୍ରାଣୀକୁ ଆଜି ତାର ପ୍ରକୃତ ରୂପ ଦେଖିବା ପାଇଁ କେହି ବି ଅଟକେଇ ପାରିବେନି। ଏମିତିରେ ବି ଏଠି ଏବେ କେହି ନାହାନ୍ତି।
ଭାଉଜ, ଭାଉଜ, ନିଜକୁ କଣ୍ଟ୍ରୋଲ କର, ପ୍ଲିଜ ଆସ।
ମୋର ସାହସ ହଉନି ତୁ ମୁଁ କେମିତି ତାଙ୍କୁ, ନାଇଁ, ମୁଁ ପାରିବିନି, ପାରିବିନି।
ଭାଉଜ, ଭାଉଜ, ମୁଁ ତମ ସାଙ୍ଗରେ ଅଛି, ପ୍ଲିଜ ମୋ ସହିତ ଆସ। ଭାଉଜ, ଯେମିତି ବି ହେଲେ ଆମକୁ ସତକୁ ତ ସାମ୍ନା କରିବାକୁ ହିଁ ପଡ଼ିବ ନା, ପ୍ଲିଜ ଆସ।
ପ୍ଲିଜ ଇନ୍ଦୁ, ପ୍ଲିଜ, ତୁ ସେମିତି କିଛି ବି କରିବୁନି। ଧାରା କେବଳ ଗୋଟେ ଆଶା ନେଇ ବଞ୍ଚି ରହିଛି ଯେ ତା ଅମ୍ବର ବଞ୍ଚିଛି, ସେ କୋଉଠି ନା କୋଉଠି ଗୋଟେ ଅଛି, ଆଉ ସେ ଘରକୁ ଶୀଘ୍ର ଫେରି ଆସିବ। ଆଉ ଯଦି ତୁ ଏଇ ଆଶା ଟିକକ ବି ତାଠୁ ଛଡେଇ ନବୁ, ତାହେଲେ ବିଚାରୀ ଧାରା ଆଉ ବଞ୍ଚି ପାରିବନି। ମୋ ମନ କହୁଛି ଅମ୍ବର ବଞ୍ଚିଛି, ଭଲରେ ଅଛି। ମୁଁ ତା ମା, ଆଉ ଗୋଟେ ମାର ମନ କେବେ ମିଛ କହିବନି।
ତୋ ବକବାସ ମୁଁ ବହୁତ ଶୁଣିଲି।
ଇନ୍ଦୁ, ମୋ ହାତ ଛାଡ଼, ହାତ ଛାଡ଼ କହୁଛି।
ତୁ ଭାବୁଛୁ ମୋର ଏତେ ବର୍ଷର ତପସ୍ୟା ସବୁ ପାଣିରେ ବୁଡ଼ିଯିବ? ମୋ ହାତକୁ ଯାହା ବି ଆସିବା ପାଇଁ ଯାଉଛି ମୁଁ ତାକୁ ଯିବାକୁ ଦେବିନି। ତୋ ପୁଅ ମରିସାରିଛି, ଅମ୍ବର ସିଂଦେଓ ମରିସାରିଛି। ଏ ଦୁନିଆ ପାଇଁ ସେ ମରିସାରିଛି। ଶୁଣିପାରୁଛୁ ମୋ ଡିଅର ଅପା? ପଛେ ଯାହା ବି ହେଇଯାଉ, ମୁଁ ଏକଥା ନିଶ୍ଚୟ ପ୍ରୁଫ କରିବି। ଉଠ ଏଠୁ, ପୂଜା ପାଠ ଏସବୁ ବନ୍ଦ କର, ଉଠ ଏଠୁ।
ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍।
ଏସବୁ କଣ କରୁଛୁ ତୁ?
ମୃତ୍ୟୋର୍ମୋକ୍ଷୀୟମାମୃତାମ୍।
ଉଠ, ଉଠ କହିଲି ପରା।
ମୃତ୍ୟୋର୍ମୋକ୍ଷୀୟମାମୃତାମ୍।
ଉଠ।
ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାମ୍।
କହିଲି ପରା, ଉଠ ଏଠୁ। ହାତ ଦେଲା, ଛାଡ଼ ମୋ ହାତ, ଛାଡ଼।
କାହା ପୂଜାରେ ବାଧା ଦବା ଦୁନିଆର ସବୁଠୁ ବଡ ପାପ ଇନ୍ଦ୍ରାଣୀ। ତମେ କଣ ପାଇଁ ତା ପୂଜାରେ ବାଧା ଦଉଛ? ସେ ତ ଅମ୍ବର ପାଇଁ ପୂଜା କରୁଛି, ଆମ ପୁଅ ପାଇଁ।
ଯିଏ ମରି ସାରିଛି ତା ପାଇଁ ଆଉ କି ପୂଜା?
ଇନ୍ଦ୍ରାଣୀ ମ୍ୟାଡାମ, ଆପଣ ଏ କଣ କହୁଛନ୍ତି?
ଯାହା କହୁଛି ଠିକ କହୁଛି।
ନା, ମୋ ଅମ୍ବରର କିଛି ହେଇପାରିବନି। ସେ ଯୋଉଠି ବି ଥିବ ଭଲରେ ଥିବ।
ଯଦି ଅମ୍ବର ବଞ୍ଚିଥାନ୍ତା ତାହେଲେ ଏ ପର୍ଯ୍ୟନ୍ତ କିଛି ନା କିଛି ଖବର ମିଳି ସାରିଥାନ୍ତା। 3 ଦିନ ହେଇସାରିଲାଣି, ସେ ଆଉ କେବେ ବି ଫେରିବନି। କାହିଁକି ନା ଅମ୍ବର ଏ ଦୁନିଆରେ ଆଉ ନାହିଁ। ମରି ସାରିଥିବା ମଣିଷ ପାଇଁ କେବଳ ଶ୍ରାଦ୍ଧ ଦିଆଯାଏ, ଶ୍ରାଦ୍ଧ, ପୂଜା ନୁହେଁ। ଏ ପୂଜା ମୋ ଘରେ ହେଇପାରିବନି।
ମୋ ବୋହୂର ପୂଜାରେ ମୁଁ ତମକୁ ବାଧା ଦେବାକୁ ଦେବିନି।
ଆଚ୍ଛା, ଦେଖିବି ମତେ ତୁ କେମିତି ଅଟକେଇବୁ।
ଇନ୍ଦ୍ରାଣୀ, stop it! ସବୁ ଜିନିଷର ଗୋଟେ ଲିମିଟ୍ ଅଛି। I think ତୁମେ ତୁମ ଲିମିଟଟାକୁ କ୍ରସ୍ କରୁଛ। କିଛି ବି ଠିକ୍ କରୁନ ତୁମେ।
ମତେ ଅଟକାଅନି ରଘୁବୀର, ମୁଁ ଯାହା କରୁଛି ଠିକ କରୁଛି।
ଶିବ ଶଙ୍କରଙ୍କୁ ପୁରା ଭକ୍ତିର ସହ ପୂଜା କଲି,
ମୋ ଡାକ ଶୁଣିବେ ନା? ମୋ ଅମ୍ବର ସାର୍କୁ ସେ ଫେରେଇ ଦେବେ ନା?
ଧାରା, ତୋର ଏ ପୂଜା ବିଲକୁଲ ବେକାର ଯିବନି। ତୋର ଏ ଭକ୍ତି ଆଉ ଶ୍ରଦ୍ଧା ଦେଖି ମହାଦେବ ବି ବାଧ୍ୟ ହେଇଯିବେ ତୋ ଅମ୍ବରକୁ ତୋ ପାଖକୁ ଫେରେଇ ନେଇ ଆସିବା ପାଇଁ।
ଭାଉଜ, ତମ ଭଲ ପାଇବାରେ ବହୁତ ଶକ୍ତି ଅଛି, ଆଉ ସେଇ ଶକ୍ତି ଭଗବାନଙ୍କର ଆସନ ଦୋହଲେଇ ଦବ ଆଉ ଆମ ଭାଇକୁ ଫେରେଇ ଆଣିବ।
ମୁଁ ଆସିଗଲି ଧାରା। At your service, my dear. ଆରେ କଣ ହେଲା? ଓହୋ, ତମେ ମାନେ ଭାବିଥିଲ ତୁମ ଅମ୍ବର ବୋଧେ ଫେରି ଆସିଲା ନାଇଁ? ହଁ, ହେଲେ କନ୍ୟାଗଣ, ଇଏ ତ ସଂସାରର ନିୟମ ବିରୁଦ୍ଧ। କାହିଁକି ନା ଏ ସଂସାର ଥରେ ଯିଏ ତ୍ୟାଗ କରିଦିଏ ସେ ଆଉ କେବେ ବି ଏ ସଂସାରକୁ ସେଇ ରୂପରେ ଫେରେନି। ହଁ, ଯଦି କୋଉଠି ପୋକ ମାଛି କୁକୁର ବିଲେଇ ହେଇକି ଜନ୍ମ ନେଇଥିବ ତାହେଲେ ନେଇଥିବ।
Shut up! ବାଜେ କଥାବାର୍ତ୍ତା ବନ୍ଦ କର। ତମେ ଏଠି ଆସିଛ କଣ ପାଇଁ? ତମକୁ ଡାକିଛି କି ଏଠିକି?
नायक नहीं खलनायक हूं मैं, जुल्मी बड़ा दुखदायक हूं मैं। ଧାରା ଧାରା ଧାରା, ବଡ଼ ଦୁଃଖର କଥା। ହଁ, ତମେ ବାହା ସିନା ହେଇଗଲ, କିନ୍ତୁ ସଧବା ସ୍ତ୍ରୀର ଜୀବନ ଟିକେ ବଞ୍ଚି ପାରିଲ ନା। ଆରେ ବଞ୍ଚିବ ବି କେମିତି? ତମ ବାହାଘରରେ ମୁଁ ଏତେ ସୁନ୍ଦର ଗିଫ୍ଟ ଯେଉଁ ଦେଇଦେଲି।
ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ଆରେ ଧୀରେ ଧୀରେ ଧାରା, ଧୀରେ, କାମ୍ ଡାଉନ୍, କାମ୍ ଡାଉନ୍। ଏତେ ଜୋରେ ଚିତ୍କାର କଲେ ଲାଭ କଣ ମିଳିବ କହିଲ? କିଛି ଲାଭ ମିଳିବନି, କିଛି ନାହିଁ, ବରଂ ବେଶୀ କ୍ଷତି ହବ।
ଏଇଠି କଣ ଚାଲିଛି? ତୁ ଏୟା ହିଁ ଚାହୁଁଥିଲୁ ନା ଏମିତି ସବୁ ଘଟୁ? ତୁ ତ ଖୁସି ହବା କଥା, ତୋର ଇଚ୍ଛା ଏବେ ପୁରା ହେବା ପାଇଁ ଯାଉଛି। ମୋ ଅମ୍ବର ବହୁତ ପରିଶ୍ରମ କରି ଏସବୁ ଗଢ଼ିଥିଲା, ଆଉ ତୋ ପାଇଁ ଆଜି ତୋ ପାଇଁ ଏସବୁ ମାଟିରେ ମିଶିବା ପାଇଁ ଯାଉଛି। ଆମ ହାତରେ କିଛି ବି ରହିବନି, କିଛି ବି ନୁହେଁ। ମୁଁ ମାନୁଛି ମୁଁ ତାର ମା ନୁହଁ, ମୁଁ ତାକୁ ଜନ୍ମ ଦେଇନି। ସବୁବେଳେ ମୋ ଫାଇଦା ପାଇଁ ମୁଁ ତାକୁ ବ୍ୟବହାର କରିଛି। ହେଲେ ତୁ ବି ତ ସେୟା କରିଛୁ। ବେଶୀ କିଛି ଫରକ ନାହିଁ ତୋର ଆଉ ମୋ ଭିତରେ। ତୁ ବି ଅମ୍ବର ଫାଇଦା ଉଠେଇଛୁ। ଆମେ ଦି ଜଣ ଏକା ପରି। ମୁଁ ଜଣେ ମା ହିସାବରେ ମୋ ମମତା ବଦଳରେ ମୁଁ ତାକୁ ଧୋକା ଦେଇଛି, ଆଉ ତୁ ଭଲ ପାଇବା ବଦଳରେ ତାକୁ ଧୋକା ଦେଇଛୁ। ତୁ ତ ଭଲ ପାଇବାରେ ତାକୁ ଫସେଇ ନଥିଲେ, କୀର୍ତ୍ତିଠୁ ତାକୁ ଅଲଗା କରିନଥିଲେ, କୀର୍ତ୍ତି ଅଭିନବ ସହିତ ହାତ ମିଶେଇ ନଥାନ୍ତା କି ସେମାନେ ଗାଡ଼ିରେ ବମ୍ ଫିଟ୍ କରି ଅମ୍ବରକୁ ମାରି ଦେଇନଥାନ୍ତେ। ଏ କାମ କୀର୍ତ୍ତି ଆଉ ଅଭିନବ କରିଛନ୍ତି। ଆଜି ଅମ୍ବର ଆମ ପାଖରେ ନଥାଇକି ବି ସେମାନେ ଆମ ପିଛା ଛାଡୁନାହାନ୍ତି। ହେଲେ କାହିଁକି, କଣ ପାଇଁ? ଜବାବ ଦେ ମତେ, ଜବାବ ଦେ। କେବଳ ତୋ ପାଇଁ ଧାରା, କେବଳ ତୋ ପାଇଁ। ସୋ ଆମେ ଦି ଜଣ ତ ଏକା ପରି ହେଲେ ନା?
ନା, ଆମେ ଦି ଜଣ ଏକା ପରି ନୁହଁ। ମୋ ଭଲ ପାଇବା ଆପଣଙ୍କ ପରି ସ୍ୱାର୍ଥପର ନୁହଁ।
ହେଲା, ତୋ ଭଲ ପାଇବା ଯଦି ସ୍ୱାର୍ଥପର ନୁହଁ, ତାହେଲେ ଏ ଘର ଏ ପରିବାର ପାଇଁ କିଛି କର।
ଏ ଘରର ମାନ ସମ୍ମାନ ସବୁ ବଞ୍ଚା। ଯା, ଅଭିନବର ଗୋଡ଼ ଧର, ତା ପାଦ ତଳେ ପଡ଼ିଯା। ଦୟାର ଭିକ ମାଗ, ଭିକ। ମୋ ଅମ୍ବର ପାଇଁ ଏ ଘର ତା ପାଇଁ ଗୋଟେ ମନ୍ଦିର ଥିଲା, ଆଉ ଏ ଘର ବହୁତ ଜଲ୍ଦି ଆମ ହାତରୁ ଚାଲିଯିବ, ଆଉ ଅମ୍ବର ଗଢ଼ିଥିବା ସବୁ ସମ୍ମାନ ବି। ଆଉ ତୁ ଅଭିନବକୁ ଯଦି କନଭିନ୍ସ ନ କରୁ, ଆମ ପୁରା ପରିବାର ଯାଇକି ରାସ୍ତାରେ ଠିଆ ହେଇଯିବ, ରାସ୍ତାରେ ଠିଆ ହେଇଯିବ। ବେଶୀ ଆଉ ଭାବନି, ଜଲ୍ଦି ଯା, ଅଭିନବର ଗୋଡ଼ ଧର, ତାକୁ କନଭିନ୍ସ କରା, ଯା। ଆରେ ଯା।
ଜାନକୀ ମା, ମୁଁ ତମକୁ ଗୋଟେ କଥା ପଚାରିବି।
ଧାରା, ତୁ ଏମିତି କ'ଣ କହୁଛୁ ଯେ? ଯାହା ପଚାରିବା କଥା ପଚାର।
ମୁଁ ଯାହା ପଚାରିବି ତମେ ମତେ ସବୁ ସତ କଥା କହିବ ତ?
ମୁଁ ତୋତେ ମିଛ କ'ଣ ପାଇଁ କହିବି ଯେ? ପଚାର।
ତାହେଲେ କାଲି ରାତିରେ ତମେ କୁଆଡ଼େ ଯାଇଥିଲ?
କୁଆଡ଼େ ଯାଇଥିଲି ମାନେ? ମୁଁ ତ ଘରେ ହିଁ ଥିଲି।
ତାହେଲେ ତମେ ଘର ଭିତରେ ଶୋଇଥିଲ?
ନାଇଁ ନାଇଁ, ହଁ, ମୁଁ ଆକ୍ଚୁଆଲି କାଲି ଟିକେ ଶୀଘ୍ର ଶୋଇପଡ଼ିଥିଲି।
ଆଚ୍ଛା,
ମୁଁ ତାହେଲେ ଆସୁଛି।
ଜାନକୀ ମା, ଯଦି ତମେ କାଲି ଶୋଇ ଯାଇଥିଲ ତାହେଲେ ରାତି ଅଧରେ କିଚେନରୁ ଲୁଚି ଛାପିକି ଖାଇବା କିଏ ନେଇକି ଯାଉଥିଲା? ବୋଧେ ମୋ ଆଖି ଭୁଲ ଦେଖିଥିଲା। ତମେ ତ ମତେ ଭଲ ପାଅନା, ମୁଁ ଜାଣିଛି ତମେ ମତେ କେବେ ବି ମିଛ କହିବନି କି ମୋ ପାଖରେ ତମେ କିଛି କଥା ଲୁଚେଇବନି। ମୁଁ ଠିକ କହୁଛି ନା ଜାନକୀ ମା?
ଧାରା, କଥା କ'ଣ କି, ମୋର ତତେ ଗୋଟେ କଥା କହିବାର ଥିଲା। କଥା କ'ଣ କି, ଛୋଟବେଳୁ ମୋର ଗୋଟେ ଅଭ୍ୟାସ, ମୁଁ ଲୁଚେଇ ଚୋରେଇ କୁକୁରମାନଙ୍କୁ ନେଇକି ରାତିରେ ଖାଇବାକୁ ଦିଏ। ଜାଣିଛୁ ତ, ଭୁବନେଶ୍ୱର ଭଳିଆ ଏତେ ବଡ଼ ସହରରେ ତାଙ୍କ କଥା କିଏ ବୁଝିବ କହିଲୁ? କାଳେ ଇନ୍ଦ୍ରାଣୀ ମ୍ୟାଡ଼ାମ ପାଟି କରିବେ, ସେଇଥିପାଇଁ ମୁଁ ଲୁଚେଇ କୁକୁରମାନଙ୍କ ପାଇଁ ଖାଇବାକୁ ନେଇକି ଯାଉଥିଲି।
ଜାନକୀ, କାହାଠାରୁ କଣ ଲୁଚେଇକି ନଉଥିଲୁ?